ଦେଖନ୍ତୁ, ବାତ୍ୟା ପାଇଁ ଆମେ ପୁରା ଡିପାର୍ଟମେଣ୍ଟରେ ପ୍ରସ୍ତୁତ ଅଛି ଏବଂ ବିଶେଷ କରି ଆମ ଏଫେକ୍ଟେଡ଼ ଜିଲ୍ଲା ଗୁଡ଼ାର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଯେଉଁ କ୍ୟାଜୁଆଲିଟିର ଯଦି କିଛି ବେଶୀ ଆସେ, ତାକୁ କମ୍ବାଟ୍ କରିବା ପାଇଁ ସ୍ନେକ୍ ଭେନମ୍ଠୁ ନେଇକରି ବିଭିନ୍ନ ପ୍ରକାର ହେଲ୍ଥ କେୟାର ଫ୍ୟାସିଲିଟିଜ୍ରେ ତାକୁ ଆଲର୍ଟ ହେଇକି ରହିବେ ଏବଂ ଛୁଟି ମଧ୍ୟ ଡକ୍ଟରମାନଙ୍କର ବାତିଲ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଉଚ୍ଚସ୍ତରୀୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ପର୍ସନାଲି ତାକୁ ମନିଟର କରୁଛନ୍ତି। ସାତଟା ଯାକ ଜିଲ୍ଲାରେ ସାତଟା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗକୁ ସ୍ପେଶିଆଲି ଆଲର୍ଟ କରାଯାଇଛି ଯେ ଆପଣ ଯେଉଁଠି ଯାହା ଏମର୍ଜେନ୍ସି ହେବ, ତୁରନ୍ତ ଆପଣ ଲୋକଙ୍କ ସହିତ କଥାବାର୍ତ୍ତା କରି କେମିତି ଆମେ ଲୋକଙ୍କୁ ସୁରକ୍ଷିତ କରିବା ଏବଂ ଲୋକଙ୍କୁ ଗୋଟେ ତାଙ୍କୁ ତାଙ୍କର ଜୀବନ ଯେମିତି ହାନି ନ ହୁଏ, ତା ପାଇଁ ସଚେତନ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି। ଦେଖନ୍ତୁ, ବାତ୍ୟା ପାଇଁ ଆମେ ପୁରା ଡିପାର୍ଟମେଣ୍ଟରେ ପ୍ରସ୍ତୁତ ଅଛି ଏବଂ ବିଶେଷ କରି ଆମ ଏଫେକ୍ଟେଡ଼ ଜିଲ୍ଲା ଗୁଡ଼ାର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଯେଉଁ କ୍ୟାଜୁଆଲିଟିର ଯଦି କିଛି ବେଶୀ ଆସେ, ତାକୁ କମ୍ବାଟ୍ କରିବା ପାଇଁ ସ୍ନେକ୍ ଭେନମ୍ଠୁ ନେଇକରି ବିଭିନ୍ନ ପ୍ରକାର ହେଲ୍ଥ କେୟାର ଫ୍ୟାସିଲିଟିଜ୍ରେ ତାକୁ ଆଲର୍ଟ ହେଇକି ରହିବେ ଏବଂ ଛୁଟି ମଧ୍ୟ ଡକ୍ଟରମାନଙ୍କର ବାତିଲ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଉଚ୍ଚସ୍ତରୀୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ପର୍ସନାଲି ତାକୁ ମନିଟର କରୁଛନ୍ତି। ସାତଟା ଯାକ ଜିଲ୍ଲାରେ ସାତଟା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗକୁ ସ୍ପେଶିଆଲି ଆଲର୍ଟ କରାଯାଇଛି ଯେ ଆପଣ ଯେଉଁଠି ଯାହା ଏମର୍ଜେନ୍ସି ହେବ, ତୁରନ୍ତ ଆପଣ ଲୋକଙ୍କ ସହିତ କଥାବାର୍ତ୍ତା କରି କେମିତି ଆମେ ଲୋକଙ୍କୁ ସୁରକ୍ଷିତ କରିବା ଏବଂ ଲୋକଙ୍କୁ ଗୋଟେ ତାଙ୍କୁ ତାଙ୍କର ଜୀବନ ଯେମିତି ହାନି ନ ହୁଏ, ତା ପାଇଁ ସଚେତନ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି।